ତାଳବଣିଆ ପୋଲିସର ବଡ଼ ସଫଳତା। ବଡ଼ ସେକ୍ସ ରାକେଟକୁ ଠାବ କଲା ପୋଲିସ। ଏହି ଘଟଣାରେ ଜଣେ ମହିଳା କିଙ୍ଗପିନ୍ ସହ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଦୈନିକ ନାବାଳିକା ନିଖୋଜ ଘଟଣାର ତଦନ୍ତ କରୁଥିବା ବେଳେ ସେକ୍ସ ରାକେଟର ଖୁଲାସା କରିଛି ପୋଲିସ।
ଇଏ କେସ୍ରେ ପୁରୀ ପୁଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ୍ଡ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ସେ ଲେଡି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜ୍ରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ୍ଡ ଯେଉଁମାନେ ଭିକ୍ଟିମ୍କୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଉଛୁ ଆଣ୍ଡ ଫର୍ଦର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ତାଳବଣିଆ ପୋଲିସର ବଡ଼ ସଫଳତା। ବଡ଼ ସେକ୍ସ ରାକେଟକୁ ଠାବ କଲା ପୋଲିସ। ଏହି ଘଟଣାରେ ଜଣେ ମହିଳା କିଙ୍ଗପିନ୍ ସହ ମୋଟ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଦୈନିକ ନାବାଳିକା ନିଖୋଜ ଘଟଣାର ତଦନ୍ତ କରୁଥିବା ବେଳେ ସେକ୍ସ ରାକେଟର ଖୁଲାସା କରିଛି ପୋଲିସ।
ଇଏ କେସ୍ରେ ପୁରୀ ପୁଲିସ ତରଫରୁ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଣ୍ଡ ଟୋଟାଲ 12 ଜଣ ଆକ୍ୟୁଜ୍ଡ ଏଇଥିରେ ଆମେ ଆରେଷ୍ଟ କରିଛୁ, ଯେଉଁଥିରେ ମୁଖ୍ୟ ରୂପରେ ସେ ଲେଡି ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଇଏ ଇଲିଗାଲ ଆକ୍ଟିଭିଟିଜ୍ରେ ଥିଲେ, ତାଙ୍କ ସାଙ୍ଗରେ ଆକ୍ୟୁଜ୍ଡ ଯେଉଁମାନେ ଭିକ୍ଟିମ୍କୁ ସବଜେକ୍ଟ କରିଥିଲେ ସେକ୍ସୁଆଲ ଏକ୍ସପ୍ଲଏଟେସନକୁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଉଛୁ ଆଣ୍ଡ ଫର୍ଦର ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ବାହାରିବ, ସେମାନଙ୍କ ଅଗେନଷ୍ଟରେ ମଧ୍ୟ ଲିଗାଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।